ନମସ୍କାର, ମୁଁ ଦେବକାନ୍ତ ମିଶ୍ର, କନସଲଟାଣ୍ଟ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ, କଳିଙ୍ଗ ହସ୍ପିଟାଲ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ମୁଁ ଆଜି ଏଠାରେ ଆପଣମାନଙ୍କୁ ଫ୍ୟାଟି ଲିଭର ଡିଜିଜ୍ ବିଷୟରେ କିଛି କହିବାକୁ ଯାଉଛି। ଫ୍ୟାଟି ଲିଭର ଡିଜିଜ୍ ବା ଲିଭରରେ ଚର୍ବି ଜମିବା ଏକ ମେଟାବୋଲିକ୍ ଡିଜିଜ୍ର ଉଦାହରଣ। ଏଥିରେ ଲିଭରରେ 5%ରୁ ଅଧିକ ଚର୍ବି ଜମା ହେଲେ ଆମେ ଏହାକୁ ସାଧାରଣତଃ ଫ୍ୟାଟି ଲିଭର ଡିଜିଜ୍ ବୋଲି କହିଥାଉ। ଏହାର ପ୍ରଥମତଃ ମୁଖ୍ୟତଃ ଦୁଇଟି କାରଣ। ପ୍ରଥମ କାରଣ ହେଲା ମଦ୍ୟପାନ ଯୋଗୁଁ, ଅତ୍ୟଧିକ ମଦ୍ୟପାନ ଯୋଗୁଁ ଲିଭରରେ ଚର୍ବି ଜମା ହୋଇପାରେ। ଅନ୍ୟ କାରଣ ହେଲା ବିନା ମଦ୍ୟପାନରେ ଯଦି ଆମେ ମୋଟା ଅଛନ୍ତି, ମୋଟାପଣ ଯୋଗୁଁ ବି ଲିଭରରେ ଚର୍ବି ଜମା ହୋଇପାରେ, ଯାହାକୁ କି non alcoholic fatty liver disease ବୋଲି କୁହାଯାଏ। ତ non alcoholic fatty liver disease ସାଧାରଣତଃ ଆମ ଦେଶରେ 10ରୁ 30% ଲୋକ ପର୍ଯ୍ୟନ୍ତ ଲୋକଙ୍କ ଦେହରେ ଦେଖାଯାଇପାରେ। ଏହାର ମୁଖ୍ୟ କାରଣ ହେଉଛି ମୋଟାପଣ, ଯେଉଁଟାକି ଆମର ଆବଶ୍ୟକତାଠାରୁ ଅଧିକ ଓଜନ ରହିଲେ କିମ୍ବା ଓଜନ ଠିକ୍ ଥାଇକି ବି ଯଦି ସେଣ୍ଟ୍ରାଲ ଓବେସିଟି, ମାନେ ଆମର ପେଟ ବଡ଼ ରହିଲେ, ସେଥିରେ ବି non alcoholic fatty liver disease ହୋଇପାରେ। ଯଦି ଡାଇବେଟିସ୍ ଅଛି କିମ୍ବା ବ୍ଲଡ଼ ପ୍ରେସର ଅଛି କିମ୍ବା କୋଲେଷ୍ଟ୍ରଲ୍ ଅଧିକା ଅଛି, ତାହେଲେ ମଧ୍ୟ ଫ୍ୟାଟି ଲିଭର ହେବାର ସମ୍ଭାବନା ଅଧିକ। ଏହି ରୋଗର କିଛି ଲକ୍ଷଣ ନଥାଏ। ଏହା କେବଳ ଏକ ପରୀକ୍ଷା, ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ମାଧ୍ୟମରେ ହିଁ ଜଣାପଡ଼େ। ତେଣୁ ଆପଣମାନେ ଯଦି ଅନ୍ୟ କୌଣସି ରୋଗ ପାଇଁ ପରୀକ୍ଷା କରୁଛନ୍ତି, ତାହେଲେ ଯାଇକି ଆପଣ ସେତେବେଳେ ଜାଣିପାରିବେ ଯେ ଆପଣଙ୍କର ଫ୍ୟାଟି ଲିଭର ଡିଜିଜ୍ ଅଛି ବୋଲି। ସାଧାରଣତଃ ଏହି ରୋଗର କୌଣସି ଲକ୍ଷଣ ନଥାଏ। ଫ୍ୟାଟି ଲିଭର ଡିଜିଜ୍ର ନିରାକରଣ ବହୁତ ସହଜ, କାହିଁକିନା ଏହାର ମୁଖ୍ୟ କାରଣ ହେଉଛି ଆମର ଜୀବନଶୈଳୀ, ଖାଦ୍ୟପେୟ। ତେଣୁ ଆମେ ଆମର ଜୀବନଶୈଳୀ ଏବଂ ଖାଦ୍ୟପେୟକୁ ପରିବର୍ତ୍ତନ କରି ଫ୍ୟାଟି ଲିଭର ଡିଜିଜ୍କୁ କଣ୍ଟ୍ରୋଲ କରିପାରିବା, ରିଭର୍ସ ବି କରିପାରିବା, ଆମେ ସମ୍ପୂର୍ଣ୍ଣ ରୂପେ ଠିକ୍ କରିପାରିବା। ଫ୍ୟାଟି ଲିଭର ଡିଜିଜ୍କୁ ଠିକ୍ କରିବାର ମୁଖ୍ୟ ଉପାୟ ହେଉଛି ଓଜନ କମାଇବା। ଆମର ପୂର୍ବରୁ ଯେତେ ପରୀକ୍ଷା କରାଯାଇଛି, ସେଥିରେ ଦେଖାଯାଇଛି ଯେ 10%ରୁ ଅଧିକ ଯଦି ଓଜନ ଆମେ 6 ମାସ ଭିତରେ କମେଇ ପାରୁଛନ୍ତି ଖାଦ୍ୟପେୟ, ସନ୍ତୁଳିତ ଖାଦ୍ୟପେୟ ଦ୍ୱାରା ଏବଂ ପରିଶ୍ରମ, ଦୈନିକ 45 ମିନିଟରୁ 1 ଘଣ୍ଟା ଖାଲି ୱାକ୍ ମାନେ ଚାଲିବା ଦ୍ୱାରା ବି ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ତେଣୁ 6 ମାସ ଭିତରେ ଯଦି ଆମେ 10%ରୁ ଅଧିକ ଓଜନ କମେଇ ପାରୁଛନ୍ତି, ତାହେଲେ ତା ଦ୍ୱାରା ବି ଫ୍ୟାଟି ଲିଭର ଡିଜିଜ୍ ଅନେକ ମାତ୍ରାରେ କଣ୍ଟ୍ରୋଲ କରିହେବ। ଏହା ସହିତ ଆମେ ଯଦି ଫ୍ୟାଟି ଲିଭର ଡିଜିଜ୍ ଆମର ଅଛି, ଆମକୁ ଆମ ଦେହରେ ଡାଇବେଟିସ୍ ଅଛି କି ନାହିଁ, କୋଲେଷ୍ଟ୍ରଲ୍ ଅଛି କି ନାହିଁ, ବ୍ଲଡ଼ ପ୍ରେସର ଅଛି କି ନାହିଁ ବି ପରୀକ୍ଷା କରିବା ଦରକାର। ଏବଂ ଯଦି ସେସବୁ ରୋଗର ଇଏ ମିଳୁଛି ଆମ ଦେହରେ, ତାହେଲେ ଆମେ ତା ପାଇଁ ବି ଔଷଧ ଖାଇ ତାକୁ ବି କଣ୍ଟ୍ରୋଲ କରିବା ଦରକାର। ଫ୍ୟାଟି ଲିଭର ଡିଜିଜ୍ ଏକ ଆତଙ୍କିତ କରିବା ଭଳିଆ ରୋଗ ନୁହଁ, କିନ୍ତୁ ଏହା ଏକ ସତର୍କ ସୂଚନା ବୋଲି ଭାବିପାରିବେ, କାହିଁକିନା ଏହାଦ୍ୱାରା ଆଗକୁ ଆପଣମାନଙ୍କୁ ଲିଭର ସିରୋସିସ୍ ହେବାର ସମ୍ଭାବନା ଅଛି, ହାର୍ଟ ଡିଜିଜ୍ ହେବାର ସମ୍ଭାବନା ଅଛି ଏବଂ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ହେବାର ବି ସମ୍ଭାବନା ଅଧିକ ଅଛି ବୋଲି ଜଣାଯାଏ। ତେଣୁ ଏହା ଏକ ସତର୍କ ସୂଚନା ଏବଂ ଯଦି ଆମେ ଏହାକୁ ଏଇ ପ୍ରାରମ୍ଭିକ ଅବସ୍ଥାରୁ ତାକୁ ନିୟନ୍ତ୍ରଣ କରିପାରିବା, ତାହେଲେ ଆମେ ଭବିଷ୍ୟତରେ ସୁରକ୍ଷିତ ରହିପାରିବା।